37 ଘଣ୍ଟା ପରେ ଆୟତ୍ତ ହୋଇଛି ନିଆଁ। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ଫାୟାର ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ ଲିଭିଛି, କିନ୍ତୁ ଉଜୁଡ଼ି ଯାଇଛି ଜୀବିକା। କମ୍ପ୍ଲେକ୍ସ ଭିତରେ ଦୋକାନ କରିଥିବା ବ୍ୟବସାୟୀ ଏବେ କରିବେ କ'ଣ? ଏବେ କ୍ଷୟକ୍ଷତିର ଆକଳନ ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଦୀର୍ଘ 37 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ ହେଲା ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ। ଅଗ୍ନିଶମ ବିଭାଗ, ଓଡ୍ରାଫ୍, ଫାୟାର ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ସମୁଦାୟ 260 ଅଧିକାରୀ ଓ କର୍ମଚାରୀ ଲାଗିଥିଲେ ନିଆଁ ଲିଭା କାର୍ଯ୍ୟରେ। ବୁଧବାର ସନ୍ଧ୍ୟାରୁ ଲାଗିଥିବା ନିଆଁ ଆଜି ସକାଳୁ ଲିଭିଛି। ନିଆଁକୁ ଆୟତ୍ତ କରିବାକୁ ମାର୍କେଟ କମ୍ପ୍ଲେକ୍ସର ପଛପଟ କାନ୍ଥକୁ ଭାଙ୍ଗି ଭିତରକୁ ପଶିଥିଲେ ଆଗ୍ନିକ, ଓଡ୍ରାଫ୍ ଓ ଷ୍ଟ୍ରାଇକିଂ ଫୋର୍ସ। ନିଆଁ ଆୟତ୍ତ ହେବା ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଘଟଣାର ତଦନ୍ତ। ନିୟମ ଖିଲାପ କରିଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ ଓ ପୁରୀ ଏସ୍ପି।
ତାଙ୍କର ଯେଉଁ ଓନର୍ ଅଛନ୍ତି, ଯେଉଁ ଜାଗାରୁ ଷ୍ଟାର୍ଟ ହେଲା ଏବଂ କ'ଣ ରିଜନ୍ ରହିଥିଲା, ଆମେ ତାକୁ ପୁଙ୍ଖାନୁପୁଙ୍ଖ ଆଉ ଥରେ ଯାଞ୍ଚ କରିବୁ। ଏବେ ପ୍ରିମେଚ୍ୟୁର ଷ୍ଟେଜ୍ ହେଇଯିବ ମୁଁ ଆପଣଙ୍କୁ କୌଣସି କମେଣ୍ଟ କରିବାଟା। ତେଣୁ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିକି ସବୁ ଜିନିଷ ଉପରେ ଯାଞ୍ଚ କଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସବୁ ବିଷୟ ଉପରେ ଅବଗତ କରିବୁ।
ଆଜ୍ ଅଫ୍ ନାଉ ତ ଇନଭେଣ୍ଟ୍ରି ଚାଲିଛି। ଏବେ ତାରା ଡିଟେଲ୍ଡ ଲିଷ୍ଟିଂ ଚାଲିଛି କି କୋଉ କୋଉ ଜିନିଷ ଥିଲା। ବ୍ୟାଙ୍କର ଯୋଉ ଷ୍ଟାଫ୍ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ଏବେ ଦେଖୁଛନ୍ତି। और ପ୍ରାଇମା ଫେସି ଯୋଉ ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଥା ହଉଥିଲୁ, ସର୍ଟ ସର୍କିଟର କଥା ବାହାରୁଛି, କିନ୍ତୁ ଆମେ ଡିଟେଲ୍ଡ ତାରା ଡିବ୍ରିଫିଂ ଆମର ହବ, ଆନାଲିସିସ୍ ହବ କି କ'ଣ କେମିତି ଘଟିଲା, ତାପରେ ଫର୍ଦର ଦେଖାଯିବ।
ତେବେ ନିଆଁ ଲିଭିଛି ସତ, କିନ୍ତୁ ଉଜାଡ଼ି ଦେଇ ଯାଇଛି ଅନେକ ପରିବାର। ଅଗ୍ନିକାଣ୍ଡ ପରେ କିଭଳି ରହିଛି କମ୍ପ୍ଲେକ୍ସ ଭିତରେ ଥିବା ସମସ୍ତ ଦୋକାନର ଅବସ୍ଥା ଟିକିଏ ଦେଖିନିଅନ୍ତୁ। ଦୋକାନ ଭିତରେ ଥିବା ସମସ୍ତ ଡ୍ରେସ୍ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। କମ୍ପ୍ଲେକ୍ସ ଭିତରେ ଥିବା ଜୋତା, ଜୁଏଲାରୀ, ଟେଲର, ବ୍ୟୁଟି ପାର୍ଲର ଓ ଷ୍ଟେସନାରୀ ଆଦି ମୋଟ 45ଟି ଦୋକାନ ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେହିପରି ପ୍ରଥମ ମହଲାରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ମଧ୍ୟ ବର୍ତ୍ତି ପାରିନାହିଁ ନିଆଁ କବଳରୁ। ବ୍ୟାଙ୍କରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ କମ୍ପ୍ୟୁଟର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟ କରୁଥିବା ଦୋକାନୀ ଏବେ କିଭଳି ଋଣ ଶୁଝିବେ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବ୍ୟବସାୟୀ। କେହି କେହି ଚେତାଶୂନ୍ୟ ମଧ୍ୟ ହୋଇଯାଉଛନ୍ତି। ଏଭଳି ପରିସ୍ଥିତିରେ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ। ସେପଟେ ନିଆଁ ଆୟତ୍ତ ହେବା ପରେ ତହସିଲଦାରଙ୍କ ନେତୃତ୍ୱରେ ଏକ ଯୁଗ୍ମ ଟିମ୍ ଗଠନ କରାଯାଇଛି। ପୋଲିସ ପ୍ରଶାସନ ଅଧୀନରେ ଏବେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ରହିଥିବା ବେଳେ କ୍ଷତିଗ୍ରସ୍ତ ଦୋକାନୀଙ୍କ ସହ ଆଲୋଚନା କରିଛନ୍ତି ତହସିଲଦାର। କ୍ଷୟକ୍ଷତି ଆକଳନ ପରେ ପ୍ରଶାସନ ପକ୍ଷରୁ ଯାହା କିଛି ପଦକ୍ଷେପ ନିଆଯିବ।
କିଛି ଆଉ ନାହିଁ, ସବୁ ଭାସି ହେଇଗଲା ଆଜ୍ଞା, ସବୁ ପୋଡ଼ି ଯୋଡ଼ି ଆଜ୍ଞା, ସବୁ ଛାଡ଼କା ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ଦୁନିଆ ଧାର ଉଧାର ଗୋଟେ ଆଜ୍ଞା, ତାରି ପାଇଁ ଜୀବିକା ଚଳଉଥିଲା ଆଜ୍ଞା। ପିଲାପିଲି ଛୁଆକୁ ପାଳି ପାଠ ପଢ଼ି ମଣିଷ କରିବୁ ଭାବିଥିଲୁ, ଆଉ କିଛି ନାହିଁ ଆଜ୍ଞା। ଆମେ ରାସ୍ତାରେ ବସିଗଲୁ, ଆଉ କିଛି ଆମର ଅବସ୍ଥା ନାହିଁ ଆଜ୍ଞା।
ବର୍ତ୍ତମାନ କଣ୍ଡିସନ କ'ଣ ଅଛି ସେଇଆକୁ ଆମେ ଅନୁଧ୍ୟାନ କରୁଛୁ। ଅନୁଧ୍ୟାନ କଲା ପରେ ଆଜି ଯେହେତୁ ବର୍ତ୍ତମାନ ମଧ୍ୟ ଭିତରେ ସଫୋକେସନ ଲାଗୁଛି ଏବଂ ଟେମ୍ପରେଚର ଅଛି, ଗରମ ପାଣି ପଡୁଛି, ତେଣୁ ଆଜି ଆଉ ତାଙ୍କୁ ଭିତରେ କୌଣସି କାମ କରିବା ପାଇଁ ଆଲାଉ କରୁନୁ। ଆମର ପୋଲିସ କଷ୍ଟଡି ଭିତରେ ଏରିଆଟା ରହିବ ଏବଂ ବାହାର ଲୋକ କାହାକୁ ଆଲାଉ କରାଯିବ ନାହିଁ। କାଲି ସକାଳେ ସେମାନେ ଆସିକି ତାଙ୍କର ଜିନିଷପତ୍ର ଯାହା ବି ଅଛି, କିଛି ବଞ୍ଚିଥିବ, ସେଟାକୁ ସେ ନେଇପାରିବେ ଏବଂ ତାଙ୍କର ଘର ଦ୍ୱାର ସଫା କରିକି ଗୋଟେ କରିପାରିବେ।
ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଏତେ ବଡ଼ ଅଘଟଣ ଘଟିଥିଲେ ମଧ୍ୟ ମାର୍କେଟ କମ୍ପ୍ଲେକ୍ସ ମାଲିକଙ୍କ ଦେଖା ନାହିଁ। ଅଗ୍ନିକାଣ୍ଡ ପରେ ମାଲିକ କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମାର୍କେଟ କମ୍ପ୍ଲେକ୍ସର ମାଲିକଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।